ଭୁବନେଶ୍ୱର ଉପକଣ୍ଠ ମଦନପୁର ପଞ୍ଚାୟତରେ ଗୋମାଂସ ଟ୍ରକ୍ ଜବତ। ଭୁବନେଶ୍ୱର ନିକଟ ମଦନପୁର ପଞ୍ଚାୟତର ବିଡିଏ ପ୍ରୋଜେକ୍ଟ କ୍ୟାମ୍ପସ ଭିତରେ AP 03 TE 5909 number ବିଶିଷ୍ଟ ଏକ ଗୋମାଂସ ବୋଝେଇ ରେଫ୍ରିଜରେଟର ଟ୍ରକ୍ ସ୍ଥାନୀୟ ଲୋକଙ୍କ ସହାୟତାରେ ଯାଆଁଳା ଫାଣ୍ଡି ଦ୍ୱାରା ଜବତ କରାଯାଇଛି। ସ୍ଥାନୀୟ ଲୋକମାନଙ୍କ କହିବା ଅନୁଯାୟୀ, ଭୋର 5ଟାରେ ଏକ ଟ୍ରକ୍ ପଡ଼ିଆ ମଝିରେ କିଛି ଜିନିଷ ଅନଲୋଡ କରୁଛି ବୋଲି ଲୋକ ଦେଖିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଜଣାପଡ଼ିଲା, ଏହା ଏକ ଗୋମାଂସ ନେଉଥିବା ଟ୍ରକ୍। ଡ୍ରାଇଭର ଟ୍ରକ୍ ଛାଡ଼ି ଫେରାର ହୋଇଯାଇଥିବା ବେଳେ ସ୍ଥାନୀୟ ପୋଲିସ ଟ୍ରକ୍ଟିକୁ ଜବତ କରିଛି।
ଦେଖନ୍ତୁ ଆଜ୍ଞା, ଏଠି ସକାଳଟାରୁ ଯେତେବେଳେ ଆମେ ଏଠି ମର୍ଣ୍ଣିଂ ୱାର୍କରେ ପିଲା ଆମର କିଛି ଆସିଥିଲେ, ଦେଖିଲେ ଏଠି ଗୋଟେ ଗାଡ଼ିଟେ କ'ଣ ଠିଆ ହେଇଛି। ତାପରେ ଦେଖିଲେ ପାଖରେ କିଛି ପ୍ୟାକେଟ୍ ପଡ଼ିଛି। ତାକୁ ଆସିକି ତା ପ୍ୟାକେଟ୍ ପାଖରେ ଦେଖିଲେ ଯେ ତା ଭିତରୁ ଆମକୁ ଡାଉଟ୍ ହେଲା, ଏଠି ଗୋମାଂସ ଏଥିରେ ପ୍ୟାକେଟ୍ରେ ଅଛି, ଫ୍ରୋଜେନ୍ ମଟନ୍ ବୋଲି ଗୋଟେ ଲେଖା ହେଇଛି। ତାପରେ
କିନ୍ତୁ ସେ କମ୍ପାନୀର କ'ଣ ହେଉଛି କି ଟୋଟାଲି ଆମେ ଗୁଗୁଲରେ ସର୍ଚ୍ଚ କଲା ପରେ କାହିଁ ସେମିତି କିଛି ପାଇଲୁନି।
ପାଇଲୁନି। ତେଣୁକରି ଆମେ ପୋଲିସକୁ ଇନଫର୍ମେସନ୍ କରିଛୁ।
ଇନଫର୍ମ
ପୋଲିସ ଆସିଛି ଆଉ ପୋଲିସ ଆସିଛନ୍ତି, ଆମର I sir ବି ଅଛନ୍ତି ଏଠି ପାଖରେ, ଆଉ ସେମାନେ ବି ଇନଭେଷ୍ଟିଗେସନ୍ କରୁଛନ୍ତି। ଆମେ ଏଇଟା ରଖୁଛୁ ଦାବି ଯେ ଏଠୁ ଯେକୌଣସି ଜିନିଷ ଆମର ପଡ଼ିଛି ଆଜ୍ଞା, ଏଇଟା ହିନ୍ଦୁ ଧର୍ମର ଉପରେ କୁଠାରଘାତ ହେଉଛି। ଏଇଟାକୁ ଆଗ ଦେଖନ୍ତୁ, ଏ ଜିନିଷଟା କ'ଣ ଗୋରୁ ମାଂସ ନା ଏଇଟା କ'ଣ? ଯଦି ଗୋରୁ ମାଂସ ହେଇଛି, ତାହେଲେ ଗାଡ଼ିକୁ କିଏ ନେଇକି ଯାଉଥିଲା, କାହିଁକି ନେଇକି ଯାଉଥିଲା, ତାର ସଠିକ୍ ପ୍ରମାଣ ଆମକୁ ଦିଆଯାଉ ଏବଂ ଏ ଗାଡ଼ି ଏଠି ଖାଲି କରାଯାଉ, ସମସ୍ତଙ୍କ ଆଗରେ ଏ ଜିନିଷକୁ ଏଠି ପୋତାଯାଉ।
ଆମେ ଆକ୍ଚୁଆଲି ଚାହୁଁଛୁ, ଏଇ ଯେଉଁ ଜିନିଷଟି ଏଠି ବାହାରିଛି, ଏଇଟା ପ୍ରାକ୍ଟିକାଲି ଏଇଠି ଆମ ସମସ୍ତଙ୍କ ସାମ୍ନାରେ ପରୀକ୍ଷା କରିକି ଆମକୁ ଏଠି ପ୍ରୁଭ୍ କରି ଦିଆଯାଉ ଯେ ଏଇଟା କିଛି ବି ଅଛି। ତାପରେ ପୋଲିସ ଯାହା କରିବା କଥା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। କିନ୍ତୁ ଆମର ଏତିକି ଦାବି କି ଏଇଟା ଏଇଠି ଆମକୁ ଟେଷ୍ଟ କରି ଜଣେଇ ଦିଆଯାଉ ଯେ ଏଇଟା ମଟନ୍ କି ବିଫ୍ କି କିଛି ବି।
ଭୁବନେଶ୍ୱରରୁ ସୌମ୍ୟ ପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, newsandodia.in।